ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସମାପନ କରିବାକୁ ପୁରୀରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ RAF, CRP, STU, SW, BSF, SSMSV, RPM, GRP ଉପସ୍ଥିତ ଥିବାବେଳେ ରଥଯାତ୍ରା ଦାୟିତ୍ୱରେ ଥିବା 19 ବରିଷ୍ଠ ଆଇପିଏସ୍ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ବୈଠକ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି।
ରଥଯାତ୍ରା ପାଇଁ ପ୍ରସ୍ତୁତି ଆମର ଜାନୁଆରୀ ମାସରେ ଆରମ୍ଭ ହେଇଥିଲା और ବହୁତ ବିସ୍ତୃତ ତିଆରି ସେଥିପାଇଁ କରାଯାଇଛି। ଆଜି ସମସ୍ତ ଅଫିସର୍ସ ମାନର ଜେନେରାଲ ବ୍ରିଫିଂ ଏଠାରେ ରଖାଯାଇଥିଲା। ୟା ପରେ ସମସ୍ତ ଅଧିକାରୀ और ସହକର୍ମୀ ମାନେ जो ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଜାଗାରେ ସେମାନେ ଯିବେ, ସେ ଜାଗାରେ ସେମାନେ ମୁତୟନ ହେବେ ଓ ତାଙ୍କର ଯେଉଁ ଡ୍ୟୁଟି ଅଛି, ସେଥିପାଇଁ ଫର୍ଦର ଡିଟେଲ ବ୍ରିଫିଂ କରାଯିବ। ଟ୍ରାଫିକ୍ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ, ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସବୁ ପଦକ୍ଷେପ ନିଆଯାଇଛି। ଏଥର ସେଣ୍ଟ୍ରାଲ ଫୋର୍ସେସର 15 କମ୍ପାନୀ, ସେଥିରେ CRPF, BSF, RAF ସେମାନେ ମୁତୟନ କରାଯାଉଛି। ତା ଛାଡ଼ିକେ ଏନ୍ଏସ୍ଜିର ବିଭିନ୍ନ କଣ୍ଟିଜେଣ୍ଟ ବି ଆମର ରେଜିମେଣ୍ଟର ପାର୍ଟ ସେମାନେ ଅଛନ୍ତି। କୋଷ୍ଟ ଗାର୍ଡ ଏବଂ ଇଣ୍ଡିଆନ୍ ନେଭିକୁ ତଟରକ୍ଷା ପାଇଁ ମେରାଇନ୍ ପୁଲିସ ସହ ମିଶିକି ସେମାନେ ତଟରକ୍ଷା କରିବେ। ରେଲୱେ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ସର ଆୟୋଜନ କରାଯାଇଛି। ସେଥିପାଇଁ government railway police, RPF, railway ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ବିସ୍ତୃତ ତିଆରି ଆମର ପ୍ରସ୍ତୁତ କରାଯାଇଛି। ଆମେ ଆଶା କରୁଛୁ, ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ରଥଯାତ୍ରା 2026 ଭଲରେ ପାଳିତ ହେବ।
ଆପଣମାନେ ଦେଖିଥିବେ ଯେ ପୁଲିସ ବ୍ୟବସ୍ଥା ପାଇଁ ଯେଉଁ ଜେନେରାଲ ବ୍ରିଫିଂ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ କରିଥିଲେ, ଯଦି ଆପଣ ଜେନେରାଲ ବ୍ରିଫିଂ ଦେଖିଥିବେ, ପ୍ରଥମ ବିଷୟ କୁହାଯାଇଥିଲା, ଏଠି ଯେଉଁ 13,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଜଗନ୍ନାଥଙ୍କର ସେବା କରିବାକୁ ଆସିଛନ୍ତି। ସେବା ମନୋବୃତ୍ତି ନେଇ ସେମାନଙ୍କୁ କାମ କରିବାକୁ ପଡ଼ିବ। ଏଠି ସେମାନେ ଲ ଏନଫୋର୍ସର ତ ସତ, କିନ୍ତୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଫ୍ୟାସିଲିଟେଟର। ଏଠି ଯିଏ ବି ଆସୁଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ରଥ ଟାଣିବା ପାଇଁ ଆସୁଛନ୍ତି, ରଥ ଉପରେ ତାଙ୍କୁ ଦେଖିବାକୁ ଆସୁଛନ୍ତି। ତେଣୁ ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ ସବୁଠୁ ବଡ଼ କଥା।
ଗୋଟେ ଇଣ୍ଟରଷ୍ଟେଟ୍ ଆମେ କିଙ୍ଗପିନ୍କୁ ଆଜି ଧରୁଛୁ। ଗତ ଦିନ କିଛି ଦିନ ରୁ ଆମର ପ୍ଲାନିଂ ଚାଲୁଥିଲା और ୱେଷ୍ଟ ବେଙ୍ଗଲରେ ତାକୁ ଇଷ୍ଟ ମେଦିନୀପୁର ଡିଷ୍ଟ୍ରିକ୍ଟରେ ତାକୁ ଧରା ହେଇଛି और ୱେଷ୍ଟ ବେଙ୍ଗଲ ପୁଲିସର କୋଅପରେସନରେ ଧରା ହେଇଛି। ସେ ଆମର ଓଡ଼ିଶାରେ ଯେଉଁ କନ୍ଧମାଳ, ବୌଦ୍ଧ ଆଉ ସୋନପୁର ଆକ୍ସିସ୍ରେ जो ଗାଞ୍ଜା କ୍ୟାନାବିସ୍ ଯାଉଥିଲା ୱେଷ୍ଟ ବେଙ୍ଗଲରେ, ସେଠି ସେ ତାଙ୍କର ମେଜର ରୋଲ୍ ଏବେ ବାହାରୁଛି। और ଅନ୍ୟ ଏସ୍ପି को भी ଆମେ କହିଲୁଣି କି जो जो ତା ଅଲଗା ଅଲଗା କେସ୍ ଅଛି, ତାର ଯାଞ୍ଚ ପଡ଼ତାଳ ଚାଲିଛି। ବେଙ୍ଗଲ ପୁଲିସ ତାଙ୍କର ବି ଖୋଜୁଛନ୍ତି, ତାଙ୍କର କୋଉ କୋଉ କେସ୍ରେ ଇନଭଲ୍ଭ ଅଛନ୍ତି। और ଯେମିତି ଆମର ମ୍ୟାଣ୍ଡେଟ୍ ଅଛି, ଏବେ ଆମେ ଇଣ୍ଟରଷ୍ଟେଟ୍ ମାଫିଆ और ଇଣ୍ଟରଷ୍ଟେଟ୍ କିଙ୍ଗପିନ୍କୁ ହିଁ ଟାର୍ଗେଟ୍ କରିବ। ଏବେ ଆକ୍ଚୁଆଲି ଏବେ ତାକୁ ଆମେ ରିମାଣ୍ଡରେ ଆଣୁଛୁ। ଆଣିଲା ପରେ ଆମେ ତାର ଡିଟେଲ୍ଡ ଇଣ୍ଟରୋଗେସନ୍ କରିବ ଆଉ ତାପରେ ଫର୍ଦର ଡିସକ୍ଲୋଜ୍ କରିବ, because ଏବେ ମଲ୍ଟିପଲ୍ ଜାଗାରେ ଏବେ ବି ରେଡ୍ ଚାଲିଛି, ତ और କିଛି କହି ହେବ ନାହିଁ।
ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଁ ଟ୍ରାଫିକ୍ ଦାୟିତ୍ୱରେ ରହିବି। ମୋ ସାଙ୍ଗରେ DIG STF ବିଶାଲ ମୋ ସାଙ୍ଗରେ ରହିବେ। ତା ବ୍ୟତୀତ 7 ଜଣ ସିନିୟର ଅଫିସର କମାଣ୍ଡାଣ୍ଟ ର୍ୟାଙ୍କରେ, ସେମାନେ ସୁପରଭିଜନରେ କାମ କରିବେ, both inside traffic, outside traffic ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଆମର ଟାଉନ୍ ଭିତରେ ଇନସାଇଡ୍ ଟ୍ରାଫିକକୁ ଚାରି ଜୋନ୍, ଆଠଟା ସେକ୍ଟରରେ ବିଭକ୍ତ କରାହେଇଛି ଏବଂ ଆଉଟସାଇଡ୍ ଟ୍ରାଫିକ୍ ପାଞ୍ଚଟା ଜୋନ୍ ଆଣ୍ଡ 11ଟି ସେକ୍ଟରରେ ବିଭକ୍ତ କରାହେଇଛି। 27ଟି ଜାଗାରେ ପାର୍କିଂ ବ୍ୟବସ୍ଥା ଅଛି।
ଯେ ବି ଆମର ଇଣ୍ଟର ଷ୍ଟେଟ୍ ବସେସ୍, ସେମାନେ ଆସିକି ମାଲତୀପାଟପୁରରେ ପାର୍କିଂ କରିବେ। ତାଙ୍କ ପାଇଁ ସଟଲ୍ ସର୍ଭିସ୍ କରାହେଇଛି, ସେମାନେ କେମିତି ଭକ୍ତମାନେ ସୁବିଧାରେ ଆସିପାରିବେ ବଡ଼ଦାଣ୍ଡକୁ। ଯେ ଟୁରିଷ୍ଟ ବସେସ୍ ଏବଂ ଇଣ୍ଟରଷ୍ଟେଟ୍ ବସେସ୍ ତ ମାଲତୀପାଟପୁର କହିଲି, ଅନ୍ୟ ବସେସ୍ ସବୁ ତାଳବଣିଆକୁ ଆସିବେ। କୋଣାର୍କ ସାଇଡ଼ରୁ ବି ତାଳବଣିଆକୁ ଆସିବେ, ଫ୍ରମ୍ ଭୁବନେଶ୍ୱର ବି ସେମାନେ ମାଲତୀପାଟପୁର ଆରଓବି ଦେଇକି ତାଳବଣିଆକୁ ଆସିବେ। ଯେ ବ୍ରହ୍ମଗିରି ସାଇଡ଼ରୁ ବସେସ୍ ଯେ ଆସିବେ, ସେମାନଙ୍କ ପାଇଁ ସମଙ୍ଗରେ ପାର୍କିଂ ବ୍ୟବସ୍ଥା କରାହେଇଛି ଏବଂ ତାଳବଣିଆ, ଷ୍ଟର୍ଲିଂ ଆଣ୍ଡ ସମଙ୍ଗ ପାର୍କିଂରୁ ଫ୍ରି ଅଟୋ ବ୍ୟବସ୍ଥା କରାହେଇଛି। ଯେତିକି ବି ଭକ୍ତ ଅଛନ୍ତି, ସେମାନଙ୍କୁ ବଡ଼ଦାଣ୍ଡ ଆସିବା ପାଇଁ ଫ୍ରି ଅଟୋ ସେବା ଦିଆଯିବ ଏବଂ ପାର୍କିଂ ସବୁ 27ଟି ଜାଗାରେ ଅଲଗା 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 ପାର୍କିଂ ବିଭିନ୍ନ ଦିଶାରୁ ଆସୁଥିବା ଲୋକ ପାଇଁ କରାହେଇଛି। ମୋବିଲିଟି ପ୍ଲାନ୍ କରାଯିବ, ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ସେ ମୋବିଲିଟି ପ୍ଲାନ୍ରେ ବିସ୍ତାରରେ କେମିତି ଲୋକ ଯଦି ଭୁବନେଶ୍ୱର କି ବ୍ରହ୍ମଗିରି କି କୋଣାର୍କରୁ ଆସୁଛନ୍ତି, କେମିତି ଆସିପାରିବେ, ତା ପାଇଁ ସବୁ ଡିଟେଲ୍ସରେ ଦିଆଯିବ। ଆମେ ଗତ କିଛି ଦିନରେ ଭୁବନେଶ୍ୱର ପୋଲିସ, କଟକ ପୋଲିସ, ଖୋର୍ଦ୍ଧା ପୋଲିସ ସମସ୍ତ ସାଙ୍ଗରେ ମିଟିଂ କରିଛୁ। ସେପଟେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ କ'ଣ ଟ୍ରାଫିକ୍ର ବ୍ୟବସ୍ଥା କରିବାକୁ ଆମେ ତାଙ୍କୁ ଯାହା ଅନୁରୋଧ କରିଛୁ, ସବୁ କରାହେବ। ବସ୍ ଆସୋସିଏସନ୍, ଅଟୋ ଆସୋସିଏସନ୍ ସମସ୍ତ ସାଙ୍ଗରେ ମିଟିଂ ହେଇଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।